ये ओवरऑल अच्छा है। देखिए, अगर देश को हम एक तैयारी दिखाएं तो लोगों में एक भरोसा आता है और इस समय ज़रूरी ये है कि सरकार और हमारी जितनी भी उसमें सम्मिलित संस्थाएं हैं, सेना है, पुलिस है, पैरामिलिट्री है, जिनके हाथों में ये बात रहेगी कि हम पहले तो उनको चिन्हित करें जिन्होंने ये काम किया है, उनको सज़ा दें और उसके बाद जो उनके पीछे, जैसे प्रधानमंत्री ने कहा, जो भी आका बैठे हैं, वो पाकिस्तान है, उनकी आर्मी है और लोग हैं, क्या हैं, ये तो इन्वेस्टिगेशन से पता चलेगा, उनको पूरी पूरी सज़ा मिले ये।
ନମସ୍କାର। ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରରେ ପହଲଗାମ ଅଞ୍ଚଳରେ ଆତଙ୍କବାଦୀଙ୍କ ଦ୍ୱାରା ଘଟିଯାଇଥିବା ଜର୍ଜରିତ ଧର୍ମଭିତ୍ତିକ ଆକ୍ରମଣରେ 26 ଜଣ ଭାରତୀୟ ପର୍ଯ୍ୟଟକ ଓ 2 ଜଣ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ସେଥିପାଇଁ ଭାରତବାସୀ ଯେସାକୁ ତେସା ନ୍ୟାୟ ଦାବି ସରକାରଙ୍କଠାରେ କରୁଛନ୍ତି।
एक बंदा पीछे से आया और उसने गोली साइड में रख के उससे पूछा, हिंदू है कि मुसलमान है? मुसलमान है तो पहले कलमा पढ़ के दिखा। जैसे हमें पता ही नहीं, हम पीछे पलट के देखे, हो क्या रहा है। हम उसकी तरफ स्माइल करके पूछे, भैया क्या हुआ? कह रहे, हिंदू है मुसलमान? मैंने कहा हिंदू। मार दिया।
वो सब किसी से ही पूछ रहे थे कि मुस्लिम, मुस्लिम, अगर आप मुस्लिम नहीं हो, गोली मार रहे सीधे।
गोली मत चलाओ, हम लोग कुछ नहीं कर रहे हैं। तो बोले कि डायरेक्ट ने गोली मारी उनको, इधर पेट में गोली मारी।
एक ने बोला कि मुसलमान अलग हो जाओ और हिंदू अलग हो जाओ जेंट्स को बस, और हिंदू वाले जेंट्स को गोली मार दी।
ଅନ୍ୟପଟରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସାରଗାଁ ପଞ୍ଚାୟତ ଇଶାଣୀ ଗ୍ରାମର ପ୍ରଶାନ୍ତ ଶତପଥୀ ନିଜର ପରିବାର ସହିତ ବୁଲିବାକୁ ସେଠାକୁ ଯାଇଥିଲେ। ସେହି ସମୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଥିଲା।
कोई बात नहीं, हम हैं, हम हैं, हमारे।
ପେହେଲଗାମ ଏହାର ଜଙ୍ଗଲ, ସ୍ୱଚ୍ଛ ଜଳ, ହ୍ରଦ ଏବଂ ବିଶାଳ ତୃଣଭୂମି ପାଇଁ ପ୍ରସିଦ୍ଧ।
मुस्लिम, मुस्लिम, अगर आप मुस्लिम नहीं हो, गोली मार रहे सीधे।
गोली मत
ଧର୍ମଭିତ୍ତିକ ଆକ୍ରମଣ କରିଥିବାରୁ ବାଛି ବାଛି ହିନ୍ଦୁ ଧର୍ମାବଲମ୍ବୀ ପୁରୁଷ ଲୋକମାନଙ୍କୁ ଗୁଳି କରି ମାରିଥିଲେ। ତାହାରି ପ୍ରତିବାଦରେ ଓ ଦେଶ ପାଇଁ ଶହୀଦ ହୋଇଥିବା 28 ଜଣ ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି କାମନା ନିମନ୍ତେ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ବାଲେଶ୍ୱର ଜିଲ୍ଲା ଗୋପାଳପୁର ବଜାରରେ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଜେପି କର୍ମୀ, ନେତା, କଲେଜ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏ ବାବଦରେ ଆମେ କିଛି ଲୋକପ୍ରତିନିଧିମାନଙ୍କୁ ପଚାରି ବୁଝିବା ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାବଦରେ କ'ଣ କହୁଛନ୍ତି।
ସତ୍ୟନାରାୟଣ ଦାସ, ସରପଞ୍ଚ, କଲ୍ୟାଣୀ ଗ୍ରାମ ପଞ୍ଚାୟତ। ଆମେ ଆଜି ନୀରବ ଶୋଭାଯାତ୍ରା ଗୋପାଳପୁରଠାରେ କରୁଛୁ। ଯେଉଁ ଆତଙ୍କବାଦୀମାନଙ୍କର ଆକ୍ରମଣ ପେହଲଗାମଠାରେ, ଜାମ୍ମୁ କାଶ୍ମୀରର ଯେଉଁମାନେ ଟୁରିଷ୍ଟ ଯାଇଥିଲେ, ତାଙ୍କୁ ଯେଉଁ ହିନ୍ଦୁ ମୁସଲମାନ ଭାବରେ ପାର୍ଥକ୍ୟ କରି କେବଳ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ତାର ଦୃଢ଼ ନିନ୍ଦା କରିବା ସହିତ ଆଜି ଆମର ଯେଉଁ ଜଣେ ଯୁବକ ସେଠି ପହଲଗାମ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ ଆମେ ଗୋପାଳପୁର ଅଞ୍ଚଳ ତରଫରୁ ବିଭିନ୍ନ ଛାତ୍ର, ରାଜନୈତିକ ବ୍ୟକ୍ତିବିଶେଷ, ସାମାଜିକ ନେତୃତ୍ୱ ନେଉଥିବା ଲୋକମାନଙ୍କୁ ନେଇ ଆଜି ଏକ ନୀରବ ଶୋଭାଯାତ୍ରା କରୁଛୁ।
ମୁଁ ରାକେଶ କୁମାର ପଣ୍ଡା, ଗୋପାଳପୁର ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ସଭାପତି। ଗତ 2 ଦିନ ତଳେ ଜାମ୍ମୁ କାଶ୍ମୀରର ପେହଲଗାମରେ ଆତଙ୍କବାଦୀମାନଙ୍କର, ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କର ଯେଉଁ ବର୍ବରୋଚିତ ଆତଙ୍କବାଦ ହେଇଛି, ସେଥିରେ ସେମାନେ ଯେଉଁ ତୀର୍ଥଯାତ୍ରୀମାନେ ଯାଇଥିଲେ, ଜାତି ପଚାରି, ସେମାନଙ୍କ ଧର୍ମ ପଚାରି ସେମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରୁଛନ୍ତି। ତାର ପ୍ରତିବାଦରେ ଆଜି ଗୋପାଳପୁରରେ ସାଧାରଣ ନାଗରିକମାନଙ୍କ ତରଫରୁ, ଏ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ତରଫରୁ, ଏ ଅଞ୍ଚଳର ସମାଜସେବୀମାନଙ୍କ ତରଫରୁ ଆମେ ଗୋଟେ ନୀରବ ଶୋଭାଯାତ୍ରା କରୁଛୁ। ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆମର ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ବୟାନ ଦେଇସାରିଛନ୍ତି ଯେ ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଖୁବ୍ ଶୀଘ୍ର ହେବ, ଏମିତି କାର୍ଯ୍ୟାନୁଷ୍ଠାନ ହେବ ଯାହାକି ପାକିସ୍ତାନ କେବେ ଚିନ୍ତା କରିପାରିବ ନାହିଁ। ସେଥିପାଇଁ ମଧ୍ୟ ଆମର ଆଜି ସର୍ବଦଳୀୟ ବୈଠକ ଚାଲିଛି। ଗତକାଲି CCS ବୈଠକ ହେଇଥିଲା। ସରକାର ପ୍ରସ୍ତୁତ ଅଛନ୍ତି। ତେଣୁ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯିବ, ପାକିସ୍ତାନର ଅର୍ଥନୀତି ଯେମିତି ଧ୍ୱଂସ କରିବ। ସେଥିପାଇଁ ଯେଉଁମାନେ ଶୋଭାଯାତ୍ରା, ଯେଉଁମାନେ ଆତଙ୍କବାଦୀ ଆକ୍ରମଣରେ ଆମର ଯେଉଁମାନେ ଭାରତର ନାଗରିକମାନେ ଜାତି ହିସାବରେ, ହିନ୍ଦୁ ହିସାବରେ ଯେଉଁମାନଙ୍କୁ ଧର୍ମ ପଚାରି ହତ୍ୟା କରାଯାଇଛି, ସେଇ ହିନ୍ଦୁ ଭାଇମାନଙ୍କର ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଅଛୁ।
ମୁଁ ଜୟନ୍ତ କୁମାର ମହାନ୍ତି, ଭଦ୍ରକ ଏମ୍ପିଙ୍କ ପ୍ରତିନିଧି। ଆଜି ଯେଉଁ ପହଲଗାମରେ ଯେ ଜାତିଭିତ୍ତିକ ଆକ୍ରମଣ କରିଛନ୍ତି ଆତଙ୍କବାଦୀମାନେ, ଏ ପ୍ରଥମ ଆତଙ୍କବାଦୀମାନଙ୍କର ପ୍ରଥମ ଜାତିଭିତ୍ତିକ ଆକ୍ରମଣ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ଏବଂ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି ତାଙ୍କର ଅମର ଆତ୍ମାକୁ ଭଗବାନ ସଦ୍ଗତି ଦେ। ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପରିବାର ସାଙ୍ଗରେ ଅଛୁ।
ଶୁଭଶ୍ରୀ ଦାସ, ସମାଜସେବୀ, ଗୋପାଳପୁର। ଏ ଜମ୍ମୁ କାଶ୍ମୀର ମିନି ସୁଇଜରଲ୍ୟାଣ୍ଡରୁ ଯେଉଁ ହିନ୍ଦୁ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର କରାଗଲା, ତାର ପ୍ରତିବାଦକୁ ଆଖି ଆଗକୁ ନେଇକି ଆମର ଆଜି ନୀରବ ଶୋଭାଯାତ୍ରା। ତ ସ୍ପେସିଫିକ୍ ମାନେ ତାଙ୍କୁ ଯେତେବେଳେ ଆଟାକ୍ କରାଯାଇଥିଲା, ତାଙ୍କୁ ପଚରାଯାଇଥିଲା ଯେ ତୁମେ ହିନ୍ଦୁ ନା ମୁସଲିମ କୁହ। ତେଣୁ ହିନ୍ଦୁ ଯେଉଁମାନେ କହିଛନ୍ତି, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ତ ଯେଉଁମାନେ ସେ ଜଣେ ଭାଇ କହୁଥାନ୍ତି ସେଠି, ମୁଁ ଦାଢ଼ିଟା ରଖିଥିଲି ଆଉ ସେ ଯେ କଲାମ ବୋଲି ମୁଁ ଯେ ପାଠ କରୁଥିଲି, ତାଙ୍କୁ ପାଠଟାକୁ ଠିକ୍ସେ ଆସିପାରୁନଥିଲା। ତାଙ୍କୁ ସେ ସନ୍ଦେହ କରାଯାଉଥିଲେ ପ୍ରକୃତରେ ମୁସଲିମ କି ହିନ୍ଦୁ। ତ ଯେ ତାଙ୍କୁ ପଚରାଯାଉଛି, ତୁମେ ହିନ୍ଦୁ ନା ମୁସଲିମ, ସେ କହୁଛନ୍ତି ନାଇଁ, ମୁଁ କଲାମ ପାଠ କରୁଛି, ମୁଁ ପ୍ରକୃତରେ ମୁଁ ହେଉଛି ମୁସଲିମ। ତେଣୁ ତାଙ୍କୁ ଛଡ଼ାଯାଇଥିଲା। କିନ୍ତୁ ସେ ପରିସ୍ଥିତିରେ ଏମିତି ଭାରତରେ 26 ଜଣ ଯେ ତୀର୍ଥଯାତ୍ରୀଙ୍କୁ ତାଙ୍କୁ ମାନେ ଯେଉଁ ଅକଥନୀୟ ଅତ୍ୟାଚାର କରାଗଲା, ତାଙ୍କୁ ଯେଉଁ ମାରପିଟ କରାଗଲା, ତାର ପ୍ରତିବାଦକୁ ନେଇକି ଆମେ ଆଜି ନୀରବ ଶୋଭାଯାତ୍ରା କରୁଛୁ।
ସମାଜସେବୀ। ଆଜି ଆମର ଏଇ ନୀରବ ଯାତ୍ରାର ଉଦ୍ଦେଶ୍ୟ ହେଉଛି, ଆମର ଓଡ଼ିଆମାନଙ୍କୁ ଯେଭଳି ଭାବରେ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ହିନ୍ଦୁ ମୁସଲିମ ପଚାରିକି ଏମାନେ ହିନ୍ଦୁ କହିଛନ୍ତି, ତେଣୁ ସେମାନେ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ସେମାନେ ବୁଲିବାକୁ ଯାଇଥିଲେ, କିନ୍ତୁ କେତେ ମନ ଖୁସିରେ ପରିବାର ସହିତ ବୁଲିବାକୁ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ସିଏ ଆଉ ଫେରିଲେନି, ତାଙ୍କ ଶବ ଫେରିଲା। ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ମହାଯାତ୍ରା ଆମେ କରୁଛେ। ତେଣୁ ମୋର ସରକାରଙ୍କ ଠାରେ ଏତିକି ନିବେଦନ, ସେ ଆତଙ୍କବାଦୀମାନଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ।
हिंदुस्तान की सॉवरेंटी के ऊपर अटैक है। मासूम टूरिस्ट पे गोली चलानी, ये कोई इंसानियत का काम नहीं है। A terrorist is a terrorist is a terrorist. आतंकी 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 है और कुछ नहीं है वो। उसका कोई मजहब नहीं, उसका कोई धर्म नहीं। और आतंकवाद से वो अपने जो इश्यूज हैं पाकिस्तान, वो दुनिया के सामने लाना चाहता है और उसी संदर्भ में वो सोचता है कि भैया, हमारी जो मिलिट्री सिस्टम है पाकिस्तान का, वो बरकरार रहेगा। ये तो हुई
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
और मैं
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।